କେମିତି ଲାଗୁଛି ଭାଇ?
ବଢ଼ିଆ ଲାଗୁଛି।
ଠିକ ଅଛି। ଝୁମକା ଦେରାସ ଆସିବ ମାନେ ଭାଇଙ୍କୁ କଣ୍ଟାକ୍ଟ କରିବେ।
ନାଇଁ ଭାଇ।
ମିର୍ଚା ମେଚା କରି ସେମିତି ନୁହଁ, ସେମିତି ହେଲେ ଚଳିବନି।
ଦିଅ ଭାନୁ ଦିଅ, ସେ ଠିକ ଜଳେଇବେ। ହଁ, ଏକ୍ସପିରିଏନ୍ସ ଅଛି।
ଚାଉଳ ବସିକି ଯାଉ କହୁଛି।
ଗାଡ଼ି ହେଇଥିଲେ ଅଫିସ ପିଲା
ଏଗୁଡ଼ା ମାଛ କଣ ହବ? ଏଟା ମାଛ ମୋଗଲାଇ। ଆଗ ଆମେ ପାଣିଟା ମରିଗଲେ ସୋରିଷ ତେଲଟା।
ଝୁମକା ଝୁମକା ଦେରାସ ଆସିବ ମାନେ ଭାଇଙ୍କୁ କଣ୍ଟାକ୍ଟ କରିବେ।
ନାଇଁ ଭାଇ।
ମାଛ ଧୁଆ ହେଲା। ଆରେ।
ମାଛ କିଏ ଆମ ନନା ଦଉଛନ୍ତି। ହଁ। ମାନେ ସବୁ ଠିକ ଅଛି ତ?
ଲୁଣ ବେଶୀ ପକାନି।
ନା, ଅଳ୍ପ ଏତିକି ତ?
ହଁ, ଲୁଣ ବେଶୀ ଖାଉନି।
ଏତିକି ତ? ଲୁଣ ତମେ ବେଶୀ ଖାଉନ।
ଏତିକି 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 ଦେବ। ସର ଫର ନାହିଁ ହାତ ଦେବୁ।
ସର୍ଫ।
ଓକେ, ଆଉ। ଏଟା କଣ ଭାଙ୍ଗି ଯାଉଛି ନା କଣ? ନାଇଁ, ଠିକ ଅଛି।
ନା ନା, ହାଟରେ ବି।
କଣ ନନା ଭାଇରେ, ତାଙ୍କ ଟିକେ ମୁହଁଟା ନେଇଯାଏ। ତମେ ନେଇକି ବସିଛ, ସାଧୁ ଏଇଠି ଦେଖେଇ ଯାଉଛ। ଏ ଭାଇ।
ଦେଖିଲ, ଦେଖ, ଏତିକି ହବନି ତେଲ? 2.5 କିଲେ।
ମୁଁ ତ ଅଧିକା ଆଜି ଟିଫିନ କରିଛି, ଜାଣିକି ଖାଇଲା ବେଳକୁ 3:30 4ଟା ହବ।
ଭାଇ, ପିଆଜ ଆଣିଲ। ମାଛ କୋଉ ଯାଏଁ ଗଲା?
ସରିଗଲା, ମାଛ ସରିଗଲା। ତାପରେ କଣ ମାଛ ଗୋଟେ କଣ ମାନେ କଣ କରିବ?
କିଛି ନାହିଁ।
ଆଉ ଖାଲି ମାଛ ଭଜା?
ଖାଲି ମାଛ ଭଜା।
ଖାଲି ମାଛ ଭଜା।
ହେଇଯାଉଛି।
ଇଣ୍ଡିଆ ଗୋଟେ ଖୋଜା ମସଲା ଇଏରୁ ବାହାରିଲା, ଇଣ୍ଡିଆ ଗୋଟେ ରେଡ୍ ହେଇଗଲା।
ଏଇଟା କୋଉ ତେଲ କି?
ମାନେ ନାଲିଆଟା ଜଣା ଏଇଟା।
ପକେଇବି ଟେଷ୍ଟଟା ବଢିଆ ସୋରିଷ ନା ଆଉ ଆଇଁଷ ଟେଷ୍ଟ ବଢିଆ ସୋରିଷ।
ଇଏ ଆଇଥିଲା ବା, ତାକୁ ଦେଇଥିଲି।
ଏଟା ପକେଇଦିଅ, ସବୁ ପକେଇଦିଅ।
ସେଇଟା ସେଇ ଚାରି କଥା ତ ସବୁ ତ ସରିଗଲା ଆଉ ନା?
ସଇଲା ଆଉ, ଚିକେନ ପଇଲା, ସଇଲା ଆଉ। ଧଇଲେ ଏକାଥରେ ତଳେ ଫୋପାଡ଼ି ଦେଲେ।
କହିଲି ମାଇକ୍ କହିଲେ ଦେଖିଲେ ଦେଖିବା ଟିକେ କେମିତି ଦେଖିଲେ ଟିକେ। ଜିରୋ ମାନେ କଣ, ବଡିରେ କିଛି ନାହିଁ?
ଆଉ ଘାଣ୍ଟ ଘାଣ୍ଟ ତାପରେ।
ତା ଦେହରେ କଣ ଟେଷ୍ଟ ହେଇଯାଏ? ପଡିବ ତା ଦେହରେ କଣ ଷ୍ଟୋନ୍ ହେଲା, କଣ ହେଲା, ସେ ତା ଦେହରେ
ଆରେ ସେଟା ବଡି ସ୍କାନ ହେଲା।
ସେଇଟା ବଡି ସ୍କାନ ହେଲା।
କହିଲେ ସ୍କାନ ହେଲା, କିଛି ନାହିଁ, ଜିରୋ।
ହଁ, ପକେଇଦବ ଏକାଥରେ, ସେ ମିଶିଯିବ ଆଉ ଯାହା ରଖା ଲାଷ୍ଟ ଥିବ ନା କଣ?
ପାଣି ମାରି ମାରି ସେ ରେଡି।
ରେଡି ହେଇଯିବ ତାପରେ। ସିଧା କରିଦିଅ ଟିକେ କଡ଼େଇଟା। ତମକୁ ଡାଉନ ପୁରା ଅଛି।
ନାଇଁ ନାଇଁ, ପଲଟି ପଲଟିନି।
ବଢିଆ ହେଇଛି, ମୋ ସାଙ୍ଗ କରିଛି ରୋଷେଇ।
କେମିତି ଲାଗୁଛି ଭାଇ?
ବଢିଆ ଲାଗୁଛି।
ଠିକ ଅଛି।